ଟ୍ରେନରରୁ ଫିଟନେସ୍ ଷ୍ଟାର, ଆଗକୁ ହେବାକୁ ଥିବା ଆମେଚିଓର ଅଲିମ୍ପିଆ ପାଇଁ ଯଦି କହିବା ଭାଗ ନେବା ପାଇଁ ଯାଉଛନ୍ତି ଓଡ଼ିଆ ପୁଅ ସୁଭାଶିଷ ପାତ୍ର। ଆମ ସହିତ ଅଛନ୍ତି ସୁଭାଶିଷ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଏଇ ଯେଉଁ ଜର୍ଣ୍ଣି, ଗୋଟେ ଜିମ୍ ଟ୍ରେନରରୁ ଜର୍ଣ୍ଣି ଆରମ୍ଭ ହୋଇଥିଲା, ଆଜି ଏତେ ବଡ଼ ପ୍ଲାଟଫର୍ମରେ କମ୍ପିଟିସନ୍ କମ୍ପିଟ୍ କରିବା ପାଇଁ ଯାଉଛନ୍ତି, ଜର୍ଣ୍ଣିଟା କେମିତି ଥିଲା?
ଜର୍ଣ୍ଣିଟା ନିହାତି ମୁଁ ଏନ୍ଜୟ ବି କଲି ଆଉ ବହୁତ ହାର୍ଡ଼ ବି ଥିଲା, ଟଫ୍ ବି ଥିଲା ବହୁତ। ଏଇ ଗେମ୍ ପାଇଁ ବହୁତ ଟାଇମ୍ ଆଣ୍ଡ ଫାଇନାନ୍ସିଆଲ୍ ଇନଭେଷ୍ଟମେଣ୍ଟ ବି ବହୁତ ଦରକାର, ବହୁତ ହାର୍ଡ଼ୱାର୍କ ଦରକାର, ବହୁତ ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ପଡ଼େ। ବର୍ଷ ବର୍ଷ ଧରି ସେଇଟା କରିବାଟା ବହୁତ କଷ୍ଟ ଆଣ୍ଡ ବଟ୍ ଏଟାକୁ ମୁଁ ଏନ୍ଜୟ କରେ। ଏଇଟା ମୋ ଲାଇଫ୍କୁ ଗୋଟେ ଅଲଗା ଡିରେକ୍ସନ୍ ଦେଲା, ଡାଇମେନସନ୍ ଦେଲା, ସେଥିପାଇଁ ମୋତେ ବହୁତ ପସନ୍ଦ ଏ ଜିନିଷଟା।
ଏପର୍ଯ୍ୟନ୍ତ ଅନେକ ସଫଳତା ମିଳିଛି। ବାହାର ରାଜ୍ୟରେ ମଧ୍ୟ ଅନେକ ଗୋଲ୍ଡ ମେଡ଼ାଲ ଜିତିଛନ୍ତି, ଚାମ୍ପିୟନ ହେଇଛନ୍ତି। ସେଠି କମ୍ପିଟ୍ କରିବା, ଓଡ଼ିଶାରୁ କେମିତି ଯାଇଥିଲେ ବାହାର ରାଜ୍ୟକୁ, କେମିତି ଏ ଜର୍ଣ୍ଣି ଆରମ୍ଭ ହେଲା, କେଉଁଠି ଭାବିଲେ କି ନାଇଁ, ମୋତେ ଏଇଥିରେ ହିଁ କ୍ୟାରିୟର ତିଆରି କରିବାର ଅଛି?
ପ୍ରଥମେ ତ 12-13 ବର୍ଷ ଆଗରୁ ମୁଁ ତ ଏକ୍ସରସାଇଜ୍ କରିବା ଯେତେବେଳେ ଷ୍ଟାର୍ଟ କରିଥିଲି, ସେତେବେଳେ ବହୁତ ଓଡ଼ିଆ ଆଥଲେଟ୍ମାନଙ୍କୁ, ବଡି ବିଲ୍ଡରମାନଙ୍କୁ ଦେଖିକି ଇନ୍ସପାୟାର ହେଇଛି ମୁଁ। ତାଙ୍କ ଏଇ ପ୍ଲାଟଫର୍ମରେ ତାଙ୍କ ନାଁ ବି ନେବା ପାଇଁ ମୋତେ ଭଲ ଲାଗିବ। ବହୁତ ଓଡ଼ିଆ ବଡି ବିଲ୍ଡର ଅଛନ୍ତି, ଯେମିତି ସତ୍ୟଜିତ ପ୍ରତିହାରୀ ସାର୍ ଆଣ୍ଡ ଅନିଲ ଗୋଚିକାର। ଏମାନଙ୍କୁ ଦେଖିକି ସେତେବେଳେ ଆମେ ବହୁତ ଇନ୍ସପାୟାର ହେଉଥିଲୁ ସେ ଟାଇମ୍ରେ। ଆଣ୍ଡ ସେ ଟାଇମ୍ରେ ଜିମ୍ରେ ମୁଁ ଟ୍ରେନିଂ ଦେଉଥିଲି ପିଲାଙ୍କୁ, କୋଚିଂ ଦେଉଥିଲି। ସ୍ପେସିଫିକାଲି ଡାଏଟ୍ ଆଣ୍ଡ ନ୍ୟୁଟ୍ରିସନ୍ ଉପରେ ମୁଁ ଟିକେ ବେଶୀ ଫୋକସ୍ କରେ। ତାପରେ ମୋର ଯେହେତୁ ଅଲଗା ପ୍ରାଇଭେଟ୍ ସର୍ଭିସ୍ ଅଛି, ସେଥିପାଇଁ ମୋତେ ଓଡ଼ିଶା ବାହାରକୁ ଯିବାକୁ ପଡ଼ିଲା ଆଣ୍ଡ 7-8 ବର୍ଷ ମୁଁ ବାହାରେ ରହିଲି। ଯେତେବେଳେ ମୁଁ ନର୍ଥ ଇଷ୍ଟ ଇଣ୍ଡିଆରେ ରହୁଥିଲି, ସେତେବେଳେ ଏକ୍ସରସାଇଜ୍ କଲାବେଳେ ମୋତେ ମୋର ଜିମ୍ର ଯେଉଁ ଷ୍ଟୁଡେଣ୍ଟ ମାନେ ଆଣ୍ଡ ଓନର୍, ସେମାନେ ମୋତେ ବହୁତ କହିଲେ ଯେ ନା, ତୁମେ ବି କମ୍ପିଟ୍ କରିବା ଷ୍ଟାର୍ଟ କର। ତ ମୁଁ ନର୍ଥ ଇଷ୍ଟ ଇଣ୍ଡିଆରେ ଥିଲାବେଳେ state championship and zonal championship ଗୁଡ଼ା ଖେଳିବା ଷ୍ଟାର୍ଟ କଲି ଆଣ୍ଡ ଯେତେ କମ୍ପିଟିସନ୍ ଖେଳିଲି, ସବୁଥିରେ ମୁଁ ଗୋଲ୍ଡ ମେଡ଼ାଲ୍ ହିଁ ଜିତିଛି ସେଠି। ତ ତାପରେ ମୋତେ ଲାଗିଲା ଯେ ନାଇଁ, ଏଇ ଜିନିଷଟା ଯେହେତୁ ଏତେ ଭଲ ଆପ୍ରିସିଏସନ୍ ମିଳୁଛି, ରିୱାର୍ଡ଼ ମିଳୁଛି, ଏଟାକୁ କଣ୍ଟିନ୍ୟୁ ରଖିବି ମୁଁ, ପିଲାଙ୍କୁ ଶିଖେଇବା ସହିତ ନିଜେ ଉପରେ ବି ଫୋକସ୍ କରିବି। ତ ବାଇ ଲକ୍ ମୋର ଲାଷ୍ଟ ଇୟର୍ ହିଁ ଟ୍ରାନ୍ସଫର୍ ହେଇଗଲା ଭୁବନେଶ୍ୱରକୁ, ମୁଁ ଯେଉଁ ସେକ୍ଟରରେ ଜବ୍ କରେ। ତ ଭୁବନେଶ୍ୱର ଆସିଗଲି। ସେତେବେଳେ ମୁଁ ମାଇଣ୍ଡ ସେଟ୍ ରଖିଥିଲି ଯେ ମୁଁ ବହୁତ ବଡ଼ ଇଭେଣ୍ଟ ଯେଉଁଟା ହୁଏ, ସେଇ ଇଭେଣ୍ଟରେ ହିଁ ପାର୍ଟିସିପେଟ୍ କରିବି ୟାପରେ। ଆଣ୍ଡ ଇଣ୍ଡିଆର ସବୁଠୁ ବଡ଼ ଇଭେଣ୍ଟ ହେଲା ଆଇଏଫବିବିର ଆମେଚର ଅଲିମ୍ପିଆ। ତ ଆମେଚର ଅଲିମ୍ପିଆ ପାଇଁ ମୁଁ ଲାଷ୍ଟ 8-9 ମାସ ହେଇଗଲାଣି ପ୍ରିପାରେସନ୍ ଷ୍ଟାର୍ଟ କଲି ଫୁଲ୍ ଫ୍ଲେଜ୍ରେ ପୁରା। ତ ସେଥିପାଇଁ ଆମେଚର ଅଲିମ୍ପିଆ ଏଇ ଅକ୍ଟୋବର ଏଣ୍ଡରେ 28ରୁ 30th ମୁମ୍ବାଇରେ ହେବାକୁ ଯାଉଛି, ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ। ତାକୁ ଖେଳିବା ପୂର୍ବରୁ ଗୋଟେ କ୍ୱାଲିଫାୟର ଖେଳିବାକୁ ପଡ଼େ। ତ ଏଇ ମନ୍ଥ ଏଣ୍ଡରେ, ମୁଁ ମନ୍ଥ ଷ୍ଟାର୍ଟିଂରେ ମୁଁ ଯାଇଥିଲି ହାଇଦ୍ରାବାଦ କ୍ୱାଲିଫାୟର ଖେଳିବା ପାଇଁ ଆଣ୍ଡ ସେଠି ମୋ କ୍ୟାଟେଗୋରୀରେ ମୋତେ ଗୋଲ୍ଡ ମିଳିଲା ଆଣ୍ଡ ବହୁତ ଆପ୍ରିସିଏସନ୍ ମିଳିଲା। ଏବେ ଏଇ ମନ୍ଥ ଏଣ୍ଡରେ ମୁଁ ଆମେଚର ଅଲିମ୍ପିଆରେ ପାର୍ଟିସିପେଟ୍ କରିବି।
ତେଲେଙ୍ଗାନା ମେନ୍ସ ଫିଜିକ୍ସ ଚାମ୍ପିୟନ, ଅରୁଣାଚଳ ପ୍ରଦେଶ ଚାମ୍ପିୟନ, ଆଲଫା ଚାମ୍ପିଅନସିପ୍, ଆଇବିବିଏଫ୍ରେ ବି ଖେଳୁଛନ୍ତି, ଟପ୍ 7ରେ ରହିଛନ୍ତି। ଯେତେବେଳେ ଯାଇକରି ବାହାରେ କମ୍ପିଟ୍ କରୁଛନ୍ତି, ସେତେବେଳେ ଗୋଟେ କମ୍ପିଟିଟର କିମ୍ବା ଯେତେବେଳେ ଗୋଟେ ଖେଳାଳି ହିସାବରେ ମାଇଣ୍ଡ ସେଟ୍ କ'ଣ ରହୁଛି ଆଉ କେତେବେଳେ ଗୋଟେ ନର୍ଭସନେସ୍ ଆସିଛି କି ଯେ ଆପଣଙ୍କ ସାମ୍ନାରେ ଗୋଟେ ବଡ଼ ବଡ଼ ଖେଳାଳି ଅଛନ୍ତି, ଆପଣ କେଉଁଠି ନା କେଉଁଠି କମି ରହିଯିବ କି? ଏଇ ଯେଉଁ ନର୍ଭସନେସ୍ଟା ଆସେ ପ୍ରାୟତଃ ବଡ଼ ବଡ଼ ଇଭେଣ୍ଟରେ, ଆଉ ସେଭଳିଆ କେବେ ସିଚୁଏସନ୍ ଫେସ୍ ହେଇଛି? କେମିତି ସେଠୁ ଓଭରକମ୍ କରିଛନ୍ତି?
ନାଇଁ, ମୁଁ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଷ୍ଟେଜ୍କୁ ଯାଇଥିଲି, ସେଇ ଗୋଟିଏ ଥର ହିଁ ମୋତେ ଷ୍ଟେଜ୍ ଫିୟର୍ ହେଇଥିଲା, ନର୍ଭସନେସ୍ ଆସିଥିଲା। ତାପରେ ମୁଁ ନିଜକୁ ନିଜେ କହିଲି ଯେ ଯେହେତୁ ମୁଁ ମୋର ବେଷ୍ଟ ଏଫର୍ଟ ଦେଇଛି ଏ ଗେମ୍ ପାଇଁ, ବହୁତ ନିଜେ ହାର୍ଡ଼ୱାର୍କ ଏତିକି କରିଛି, ସବୁ ଆଥଲେଟ୍ ମାନେ ସେଇ ହାର୍ଡ଼ୱାର୍କ କରିକି ଆସିଛନ୍ତି, ତ କେହି କାହାଠୁ କମ୍ ନୁହଁ, ଯେହେତୁ ସମସ୍ତେ ନିଜର ବେଷ୍ଟ ଦେଇଛନ୍ତି। ଆଉ କ'ଣ, ଏଇଟା ଗୋଟେ ସ୍ପୋର୍ଟ, ଏଇଟା ଗୋଟେ ଗେମ୍, ବହୁତ ପିଲା ଖେଳିବେ। ଜିତିବା ହାରିବାଟା ଡିପେଣ୍ଡ କରୁଛି ସେଇଦିନ କିଏ ସବୁଠୁ ଭଲ ପରଫର୍ମାନ୍ସ ଦେଲା। ଯେକୌଣସି ସ୍ପୋର୍ଟ ହଉ, ଆପଣ କ୍ରିକେଟ୍ ବି ଦେଖନ୍ତୁ, ଇଭେନ୍ ବିରାଟ କୋହଲି ବି ଗୋଟେ ଦିନ ଜିରୋରେ ଆଉଟ୍ ହେଉଛି, ଗୋଟେ ଦିନ ସେଞ୍ଚୁରୀ କରୁଛି। ତ ସେଇଟା ତାର ବେଷ୍ଟ ଡେ ଯେଉଁଦିନ ହେଇଥିବ, ତାର ବେଷ୍ଟ ପରଫର୍ମାନ୍ସ ଦେବ। ବଡି ବିଲ୍ଡିଂ ବି ସେଇ ଟାଇପ୍ର। ଆପଣ ଯେଉଁଦିନ ଯଦି କମ୍ପିଟିସନ୍ ଦିନ ଆପଣ ବହୁତ ଭଲ ଦେଖାହେଲେ, ଆପଣଙ୍କର ଫିଜିକ୍ ବହୁତ ଭଲ ରେସ୍ପଣ୍ଡ କରିଛି, ତ ଆପଣ ଜିତିବେ। ନହେଲେ ଯଦି ଆପଣ ହାରୁଛନ୍ତି, ତାହେଲେ ଏଇଟା ନୁହଁ ଯେ ଆପଣଙ୍କ ଫିଜିକ୍ ବହୁତ ଖରାପ। ଆପଣଙ୍କୁ ପୁଣି ନେକ୍ସଟ ଜର୍ଣ୍ଣି ଷ୍ଟାର୍ଟ କରିବାକୁ ପଡ଼ିବ, ନେକ୍ସଟ କମ୍ପିଟିସନ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବାକୁ ପଡ଼ିବ। ମୁଁ ସେଇ ମୋଟିଭ୍ ନେଇକି ଖେଳେ ଆଉ ସେମିତି ଆଗକୁ ବି ସେଇଆ ରହିବ ମୋର। ସେ କ'ଣ ହାରିବାର ଭୟ ନଥାଏ କି ଷ୍ଟେଜ୍କୁ ମୋର ଭୟ ନଥାଏ। ସବୁ ପାର୍ଟିସିପେଣ୍ଟମାନଙ୍କୁ ବହୁତ ରେସ୍ପେକ୍ଟ କରେ, କାରଣ ସମସ୍ତେ ସେଇ ହାର୍ଡ଼ୱାର୍କ କରିକି ଆସିଥାନ୍ତି।
ଯେଉଁମାନେ ବଡି ବିଲ୍ଡିଂ କରୁଛନ୍ତି, ସବୁଠୁ ବଡ଼ ପ୍ଲାଟଫର୍ମ ଆମେଚର ଅଲିମ୍ପିଆ, ସେଥିପାଇଁ କେମିତି ପ୍ରିପାରେସନ୍ ଚାଲିଛି?
ହଁ, ନର୍ମାଲି ତ ମୁଁ ସବୁବେଳେ କ୍ଲିନ୍ ଡାଏଟ୍ରେ ରୁହେ ଆଣ୍ଡ ଏକ୍ସରସାଇଜ୍ କରେ। ଲାଷ୍ଟ 8 ମନ୍ଥସ୍ ହେଲାଣି ମୁଁ ମୋର ଜଣେ ଯେ କୋଚ୍ ଅଛନ୍ତି, ମିଷ୍ଟର ଅତିନ୍ଦର ସିଂ ବୋଲି, ତ ପଞ୍ଜାବର, ତାଙ୍କ ଅଣ୍ଡର, ତାଙ୍କ ଗାଇଡ଼େନ୍ସରେ ମୁଁ ଅଛି। ଷ୍ଟ୍ରିକ୍ଟ ଡାଏଟ୍ରେ ଅଛୁ ଆମେ, ଷ୍ଟ୍ରିକ୍ଟ ୱାର୍କଆଉଟ୍ ରେଜିମ୍ ଫଲୋ କରାହେଉଛି, ଡିସିପ୍ଲିନ୍ଡ ୱେରେ ସବୁ ଜିନିଷ କ୍ୟାଲକୁଲେଟେଡ଼ ଆମେ କରୁଛୁ ଯାହା ବି କରୁଛୁ। ଆଣ୍ଡ ହୋପଫୁଲି ସବୁ ଜିନିଷ ଗୁଡ଼ା ପରଫେକ୍ଟଲି ଯଦି ୱାର୍କଆଉଟ୍ କଲା, ଦେନ୍ ବହୁତ ଭଲ ପରଫର୍ମାନ୍ସ ଦେବା ପାଇଁ ମୁଁ ଟ୍ରାଏ କରିବି ଏଇ ଗେମ୍ରେ।
ଯଦି ଏଇ ପ୍ରତିଯୋଗିତାରେ ସଫଳତା ମିଳୁଛି, ଆଗକୁ କ'ଣ ରହିଛି ଆମ୍ବିସନ୍ କିମ୍ବା ଆଉ କ'ଣ ରହିଛି, ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି? ଆଉ ଗୋଟେ ବଡ଼ ଇଭେଣ୍ଟ ଅଛି ଯେଉଁଟା ବଡି ବିଲ୍ଡିଂରେ, ଯେଉଁଟା ଆପଣ ସେଠିକି ଯିବେ, ହୁଏତ କାଲି ଦେଶ ତରଫରୁ ମଧ୍ୟ ପ୍ରତିନିଧିତ୍ୱ କରିବେ।
ହଁ, ଆଗକୁ ଯେକୌଣସି ଇଭେଣ୍ଟ, ଯେଉଁ ବି ଭଲ ଇଭେଣ୍ଟ, ବଡ଼ ଇଭେଣ୍ଟ ଆସିବ, ଯେଉଁଠି ମୁଁ ରିପ୍ରେଜେଣ୍ଟ କରିପାରିବି ଆଣ୍ଡ ଭଲ ପରଫର୍ମାନ୍ସ ଦେଇପାରିବି, ମୁଁ ନିହାତି ଟ୍ରାଏ କରିବି ସେଗୁଡ଼ା ଖେଳିବା ପାଇଁ। ଆଣ୍ଡ ଏଇ ଗେମ୍ ଖେଳିବାର, ଏଇ ସ୍ପୋର୍ଟସ୍ ସାଙ୍ଗରେ ଇନଭଲ୍ଭ ହେବାର ମୋର ଇଣ୍ଟେନସନ୍ ହେଲା ଯେ ଯେଉଁ ୟୁଥ୍ ଅଛି ଆଣ୍ଡ ସାଧାରଣ ମାନେ ଜନତା ବି, ପବ୍ଲିକ୍ ବି, ତାଙ୍କୁ ଇନ୍ସପାୟାର କରିବା, ତାଙ୍କୁ ଆୱେର୍ କରିବା ଏଇ ଫିଟନେସ୍ ଆଡ଼କୁ। କାହିଁକିନା ଏଇଟା ଗୋଟେ ବହୁତ ଭଲ ସ୍ପୋର୍ଟ, ବହୁତ ଭଲ ଲାଇଫଷ୍ଟାଇଲ୍ ଆପଣଙ୍କୁ ଦେବ, ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଦେବ। ତ ସେଇଥିପାଇଁ ହିଁ ମୁଁ ଏ ଗେମ୍ ସାଙ୍ଗରେ ଜଡ଼ିତ ଆଉ ଏଇ ଜିନିଷଟାକୁ ମୁଁ କଣ୍ଟିନ୍ୟୁ ରଖିବାକୁ ଚାହେଁ।
ଅନେକ ପିଲା ଆସୁଛନ୍ତି ବଡି ବିଲ୍ଡିଂ କରିବା ପାଇଁ, ଜିମ୍କୁ ଆସୁଛନ୍ତି, କିଛି ଦିନ ପରେ ହୁଏତ କେତେ ଜଣ ଜିମ୍ ଛାଡ଼ି ଦେଉଛନ୍ତି କିମ୍ବା ଅନେକ ପିଲା ବଡି ବିଲ୍ଡିଂରେ ଆସୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ?
ଦେଖନ୍ତୁ, ଏଇଟା ଗୋଟେ ପେସେନ୍ସ ବାଲା ଗେମ୍। ଯେମିତି ଆପଣ ଗୋଟେ 20-22 ବର୍ଷ ଏଜ୍ ହେବା ପର୍ଯ୍ୟନ୍ତ, ଗୋଟେ ପିଲା ବଢ଼ିବା ପାଇଁ 20-22 ବର୍ଷ ଲାଗୁଛି, ବଡ଼ିଟା କେତେବେଳେ ବି 20-22 ଦିନରେ ବଢ଼ିଯିବନି। ଆପଣଙ୍କୁ ନିଜ ଦେହକୁ ସେତିକି ଯତ୍ନରେ ରଖିବାକୁ ପଡ଼ିବ, ସେଇ ନ୍ୟୁଟ୍ରିସନ୍ ଦେବାକୁ ପଡ଼ିବ, ତାକୁ ଟାଇମ୍ ଦେବାକୁ ପଡ଼ିବ, ରେଷ୍ଟ ଦେବାକୁ ପଡ଼ିବ। ତାପରେ ଯାଇକି ବଡି ରେସ୍ପଣ୍ଡ କରିବ, ଗ୍ରୋ କରିବ। ତ ସେ ପେସେନ୍ସ ରଖିକି ଆପଣଙ୍କୁ ସେ ସ୍ପୋର୍ଟସରେ ଆସିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆପଣଙ୍କୁ ଶୁଭକାମନା ଦେଉଛୁ। ଆଗାମୀ ଯେଉଁ ବଡ଼ ଇଭେଣ୍ଟ ଆସୁଛି, ସେଥିରେ ଆପଣ ସଫଳତା ହାସଲ ହୁଅନ୍ତୁ। ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ କେଉଁଭଳି ଭାବରେ ଜିମ୍ ଟ୍ରେନରରୁ ଆଜି ଏତେ ବଡ଼ ସ୍ପୋର୍ଟସର ଯଦି କହିବା, ଏତେ ବଡ଼ ଆଚିଭମେଣ୍ଟ ହାସଲ କରିବା, ଗୋଟିଏ ପରେ ଗୋଟେ ଷ୍ଟେଟ୍ରେ ଚାମ୍ପିୟନ୍ ହେବା। ଆପଣ ତେଲେଙ୍ଗାନା ମେନ୍ସ ଫିଜିକ୍ସର କଥା କୁହନ୍ତୁ କିମ୍ବା ଅରୁଣାଚଳ ପ୍ରଦେଶର ଚାମ୍ପିୟନ୍ ହେବା, ତା ସହିତ ଆଲଫା IBBFର ଇଭେଣ୍ଟ ଗୁଡ଼ା ଖେଳିକି ଟପ୍ 7ରେ ରହିବା, କେଉଁଠି ନା କେଉଁଠି ନିଶ୍ଚିତ ସମସ୍ତଙ୍କୁ ଉତ୍ସାହିତ କରିବ। ଯେଉଁମାନେ ବି ଆସିକି ବଡି ବିଲ୍ଡିଂରେ ନିଜର କ୍ୟାରିୟର କରିବାକୁ ଚାହୁଁଛନ୍ତି, କେମିତି ସେଥିପ୍ରତି ସଜାଗ ରହିବା ଦରକାର, କେମିତି ନିଜ ଶରୀରକୁ ସମୟ ଦେବା ଦରକାର, କେମିତି ନିଜର ଡାଏଟ୍ ମେଣ୍ଟେନ୍ କରିବା କଥା, ସେ ନେଇ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।